ଯେ ପାଣ୍ଡିଆନ ଆଉ ସୁଜାତାଙ୍କ ମନରେ କୋଉଠି ନା କୋଉଠି କିଛି ଗୋଟେ ଘୁରି ବୁଲୁଛି। ଯଦି ସମ୍ ଅଲ୍ଟିମେଟ୍ରେ ଗୋଟେ ଡିସେଣ୍ଟାରୀ ପାଇଁ ତିନି ଥର ରୋଗୀ ଘରକୁ ଆସିଲା ପରେ ପୁଣି ଯାଉଛି ମେଡ଼ିକାଲ, ତାହେଲେ ସମ୍ ଅଲ୍ଟିମେଟ୍ର ଚିକିତ୍ସାକୁ ନେଇକି ପ୍ରଶ୍ନ ଉଠିବନି ଯେ ଆପଣ ଗୋଟେ ଡିସେଣ୍ଟାରୀ ରୋଗୀକୁ ନେଇକି ସମ୍ ଅଲ୍ଟିମେଟ୍ରେ ରଖି, ଆଇସିୟୁରେ ରଖି, ଆରେ ନବୀନ ବାବୁ ପଇସା ଦେବେ କି ସେ ସମ୍ ଅଲ୍ଟିମେଟ୍ର ମାଲିକକୁ ଆଗରୁ କ'ଣ ଦେଇଥିବେ, ସେ ତାକୁ ପଇସା ଛାଡ଼ କରି ଅଲଗା କଥା। ଭିଡ଼ିଓ ଦେଖି ସାରିଲା ପରେ ବିକେ ପାଣ୍ଡିଆନ କୋଉଠୁ ଆସିଲେ? ଆରେ ବିକେ ପାଣ୍ଡିଆନ ଆସିଲେନି, ଭିଡ଼ିଓ କୋଉଠୁ ଆଇଲା? ସୁଜାତା କାର୍ତ୍ତିକେୟନ କୋଉଠି ଆସିଲେ? ଗୋଡ଼ ତଳେ ସବୁ ମାନେ କୁହାଯାଉଛି ଯେଉଁମାନେ ଯାଇଥିଲେ ଯେ ସେଇଠି ନା ସେ ଉପସ୍ଥିତ ଥିଲେ ପୁରା ନବୀନଙ୍କ ପାଦ ପାଖରେ। ନବୀନଙ୍କ ଦେହ ଖରାପ ଯୋଗୁଁ ତାଙ୍କ ମୁହଁ ବି ଶୁଖି ଯାଇ। ଦେଖନ୍ତୁ, ଯଦି ବୟାନବାଜି ହେଇଥାନ୍ତା ଟିଭି ପରଦାରେ, ଅଡ଼ିଓରେ, ଭିଡ଼ିଓରେ, ତାହେଲେ ଆମେ ତାକୁ ବୟାନ କହିପାରିଥାନ୍ତେ। କିନ୍ତୁ ଯେଉଁ ଆଲକ୍ଷ୍ୟ କଥା ଲେଖୁଛନ୍ତି ତା ସ୍ପେକୁଲେସନ୍ ହେଇପାରେ, ସତ୍ୟତା ବି ଥାଇପାରେ। କିନ୍ତୁ ଆମେ ହର୍ସେସ୍ ମାଉଥରୁ ବର୍ତ୍ତମାନ ସୁଦ୍ଧା ଶୁଣି ନାହିଁ ସେ କ'ଣ କହିଛନ୍ତି। ଯଦି ସେଇ କଥାକୁ ନେଇକି ଆମେ ତର୍ଜମା କରିବା, ଡାଉନ୍ not out, ଏଇଟା ଗୋଟେ ଇଂଲିଶ ଫ୍ରେଜ୍, ଯାହାର ଅର୍ଥ ହେଉଛି ମୁଁ ବର୍ତ୍ତମାନ ଇନକାପେବୁଲ୍, ମୁଁ ବର୍ତ୍ତମାନ ଅସମର୍ଥ, କିନ୍ତୁ ପରମାନେଣ୍ଟ ମାନେ ପରମାନେଣ୍ଟଲି ଡିଫିଟେଡ଼ ନୁହେଁ। ମାନେ ତା ଅର୍ଥ ହେଉଛି ମୁଁ ବର୍ତ୍ତମାନ ଅସମର୍ଥ, କିନ୍ତୁ ସବୁଦିନ ପାଇଁ ପରାଜିତ ନୁହେଁ। କେଉଁଠି ନା କେଉଁଠି ପାଣ୍ଡିଆନକୁ ଏକଥା ବହୁତ ଦିନ ଧରି ଆନ୍ଦୋଳିତ କରୁଥିବ, ବାଧୁଥିବ, କାହିଁକି ନା ଯାହାଙ୍କ ନାଁ ଶୁଣିଦେଲେ ଏ ଯେଉଁ ଶଙ୍ଖ ଭବନରେ ପବନ ପଶେନି, ଯାହାଙ୍କ ନାଁ ଶୁଣିଦେଲେ ବଡ଼ ବଡ଼ ନେତା ଥରନ୍ତି, ସେ ଯାହା କହିଦେବେ ତାହା ବେଦର ଗାର ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ବି ମାନୁଥିଲେ। କିଏ ମନ୍ତ୍ରୀ ପଦ ଲୋଭରେ ହେଉ, କିଏ ବିଧାୟକ ପଦରେ ଲୋଭ ହେଉ, କିଏ ସାଂସଦ ପଦ ଲୋଭରେ ହେଉ, ଆଜି ହଠାତ୍ ସେ ପାୱାରରେ ନାହାନ୍ତି ବୋଲି ମୁହଁ ଖୋଲିଛନ୍ତି, ଯେଉଁଟା ବି ବାସ୍ତବତା। ଯେଉଁ ପାଣ୍ଡିଆନକୁ ଆଜି ନାଲି ଆଖି ଦେଖାଇ ଟରାଟିକି ବଡ଼ ବଡ଼ କଥା ସବୁ ନେତାମାନେ କହୁଛନ୍ତି, 5 ବର୍ଷ ତଳେ ସେ ନେତାଙ୍କର ଯେମିତି କୁହାଯାଏ ଯେଉଁ ପାଟି ଇସ୍ପାତ ପଛ ଶନିପାତ, ଆମର ଓଡ଼ିଆର ଗୋଟେ ଢଗ ଅଛି, ସେଇଭଳିଆ ସେ ନେତାମାନଙ୍କର ଆଚରଣ ଉଚ୍ଚାରଣ ଥିଲା। ତେଣୁ ଯେତେବେଳେ ଏତେ ନେତା ଯାଇଛନ୍ତି ଦେଖିଛନ୍ତି, ଆପଣ ତ ଜାଣିଥିବେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ରାଜ୍ୟ ରାଜନୀତିରେ ଅତୀତରେ ଅନେକ ଝଡ଼ ସୃଷ୍ଟି ହେଇଛି। ଆଜିକା ଦିନରେ ରାଜ୍ୟ ରାଜନୀତିରେ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ଭିତରୁ ନବୀନ ସୁସ୍ଥ ଅଛନ୍ତି ତ, ଏ ପ୍ରଶ୍ନଟି ମଧ୍ୟ ରାଜ୍ୟ ରାଜନୀତିରେ ସବୁବେଳେ ଆଲୋଚିତ କରୁଛି। ବୈଜୟନ୍ତ ପଣ୍ଡା ପ୍ରଥମେ ଏହି ଆଲୋଚନାକୁ ଆଣିଥିଲେ ଏବଂ ଯାହାକୁ ନେଇକି ସେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ସସ୍ପେଣ୍ଡ କଲେ ବୈଜୟନ୍ତ ବାବୁଙ୍କୁ, ସେତେବେଳେ ସେ ନିଜେ ଏକଥା ମଧ୍ୟ କହିଥିଲେ ଯେ ବୈଜୟନ୍ତ ବାବୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଦିଲ୍ଲୀରେ ଅପପ୍ରଚାର କରୁଛନ୍ତି, ଅର୍ଥାତ୍ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଅପପ୍ରଚାର ଚାଲିଛି। ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ଇଲେକ୍ସନ ଭାଷଣରେ ବି ନବୀନ ବାବୁଙ୍କ ସୁସ୍ଥତା କଥା କହିଛନ୍ତି ଏବଂ କହିଛନ୍ତି ପ୍ରକୃତରେ ନବୀନ ବାବୁ କେତେ ଫିଟ୍ ଅଛନ୍ତି, କ'ଣ ଘଟୁଛି ଆମେ ସବୁ ବୁଝିବା ଦରକାର। କାହିଁକିନା ଯେତେବେଳେ ଚର୍ଚ୍ଚା ହେଉଥିଲା, ଯେଉଁଟାକି ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ବଡ଼ କଥା କହିଥିଲେ, ଶଶିକଳା ଉପାଖ୍ୟାନ କରିଥିଲେ। ଶଶିକଳା ଉପାଖ୍ୟାନ କ'ଣ? ଜୟଲଳିତା ଯେତେବେଳେ ମେଡ଼ିକାଲରେ ଥିଲେ, ଶଶିକଳା ତାଙ୍କର ଅନୁଗତ, ସେ ସବୁ ବୁଝାସୁଝା କରୁଥିଲେ। ସେତିକି ବେଳେ ଜୟଲଳିତା ବେଡ୍ ରିଡେନ୍ ଥିଲେ ବି ସବୁ ଜିନିଷ ଶଶିକଳା ପ୍ରାୟୋଜିତ କରୁଥିଲେ, ଦଳରେ କ'ଣ ଘଟିବ। ତେଣୁ ସେଇ ଶଶିକଳା ଉପାଖ୍ୟାନ ବି ଧର୍ମେନ୍ଦ୍ର ପ୍ରଧାନ କରିଥିଲେ। ତେଣୁ ଯେତେବେଳେ ପାଣ୍ଡିଆନଙ୍କ ପ୍ରତି ଏତେ ଲୋକଙ୍କ କଥା କୁହାହେଇଛି, ଆପଣଙ୍କର ଗୋଟେ ମନେ ଇଏ ଥିବ ଯେ ଗୋଟିଏ କଥାକୁ ଆପଣ ଥରେ କହିଲେ ବିଶ୍ୱାସ କରିବେନି, ଦୁଇଥର କହିଲେ ବିଶ୍ୱାସ କରିବେନି, ତୃତୀୟ ଥର ବେଳକୁ ଟିକେ ବିଶ୍ୱାସ କରିବେ, ପାଞ୍ଚ ଥର ବେଳକୁ ଆଉ ଟିକେ ବିଶ୍ୱାସ କରିବେ, 20 ଥର 25 ଥର କହିଲେ ବିଶ୍ୱାସ କରିବେ। ମାନେ ମିଛଟାକୁ ମଧ୍ୟ ବହୁତ ସମୟରେ ବିଶ୍ୱାସ କରିବାକୁ ପଡ଼େ। ତେଣୁ ଯେତେବେଳେ ପାଣ୍ଡିଆନଙ୍କ ନାଁରେ ଏଇଭଳି ପ୍ରଚାର ଗତ 5-6 ବର୍ଷ ଧରିକି ଚାଲିଛି, ବିଜୁ ଜନତା ଦଳର ନେତାମାନେ ବି କ୍ଷୁବ୍ଧ ଥିଲେ। ଯେତେବେଳେ ନବୀନ ବାବୁ ଘରେ ବସିଲେ, ପାଣ୍ଡିଆନ ପ୍ରଚାର କଲେ, ସିଏ ଭାବିଲେ ଦଳ ହାଇଜାକ୍ କରିବେ। ଆଜି ଯେତେବେଳେ ନବୀନ ବାବୁ ଅସୁସ୍ଥ ଅଛନ୍ତି, ଆପଣ ଦେଖିବେ ପାଣ୍ଡିଆନ ତ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ସୁଜାତା କାର୍ତ୍ତିକେୟନ ବି ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଏ ସନ୍ନ୍ୟାସ ନେବାଟାକୁ ନେଇକି ପ୍ରଶ୍ନ ଉଠିବନି? ପାଠ ପଢ଼ିକି ଆଇଏଏସ୍ ଅଫିସର ହେଇଥିଲେ, ବଡ଼ ବଡ଼ ପଦବୀ, ବଡ଼ ବଡ଼ ପାୱାର ଦରକାର ଥିଲା, ଆଜି ଚାକିରି କେମିତି ଛାଡ଼ିଦେଲେ? ଅନେକ ଲୋକ ତ ଆଇଏଏସ୍ ଆପଣ ଦେଖୁଥିବେ, ଚାକିରି ଛାଡ଼ିବା ପରେ ବି କେମିତି ଆଉ ବର୍ଷେ 2 ବର୍ଷ ଆଉ କେଉଁ ପଦବୀ ପାଇବେ ବୋଲି ଆପଣ ଦେଖିବେ ସେମାନେ ଲବି କରୁଛନ୍ତି। ତାହେଲେ ଇଏ ଆଇଏଏସ୍ ଅଫିସର ଚାକିରି କାହିଁ ଛାଡ଼ିଲେ? ତେଣୁ ତା ଭିତରେ ଗୋଟେ ସନ୍ଦେହ ହେଉଛି ଯେ ପାଣ୍ଡିଆନ ଆଉ ସୁଜାତାଙ୍କ ମନରେ କେଉଁଠି ନା କେଉଁଠି କିଛି ଗୋଟେ ଘୁରି ବୁଲୁଛି, ଯେଉଁଥିପାଇଁ ନବୀନ ବାବୁ ଯେତେବେଳେ ଅସୁସ୍ଥ ଏମାନେ କାହାକୁ ଜଣେଇଲେନି। ନବୀନ ବାବୁ କ'ଣ କାଲି ଅସୁସ୍ଥ ହେଇକି ସାଙ୍ଗେ ସାଙ୍ଗେ ଗଲେ ସମ୍ ଅଲ୍ଟିମେଟ୍? ନାଇଁ, କୁହାଯାଉଛି 14 ତାରିଖରୁ ସେ ଅସୁସ୍ଥ, 15 ତାରିଖ ଦିନ ସେ ନିଜ ଶଙ୍ଖ ଭବନକୁ ଆସିକି ପତାକା ଉତ୍ତୋଳନ କଲେନି। ଆଗରୁ ସେ ଆସନ୍ତି, ପୂର୍ବରୁ ତ ମୁଖ୍ୟମନ୍ତ୍ରୀ ଭାବରେ ସେ ଅଗଷ୍ଟ 15 ପତାକା ଉତ୍ତୋଳନ କରନ୍ତି, ଆସିଲେନି ଯେତେବେଳେ ସନ୍ଦେହ ହେଉଥିଲା, ସେତେବେଳଠାରୁ ତାଙ୍କ ଦେହ ଖରାପ। 2 ଦିନ ଡାକ୍ତର ଗଲେ ସମ୍ ଅଲ୍ଟିମେଟ୍ରୁ ଚିକିତ୍ସିତ କରିବା ପାଇଁ। ଯଦି ଆଜ୍ଞା ଏ ଯେଉଁ ଡିସେଣ୍ଟ୍ରି କୁହାଯାଉଛି, ମାନେ ଜଳୀୟ ଅଂଶ ଶୁଷ୍କ ହେଇଯାଇଛି।
ଯୋଡ଼ିଏ ସାଲାଇନି ନହେଲେ ORS powder ପିଇଦେଲେ ଆମର ସବୁ ଭଲ ହେଉଛି କି ନାହିଁ? ନବୀନ ବାବୁଙ୍କର 2 ଦିନ ହେଲାଣି, ସେ ଅଲ୍ଟିମେଟ୍ର ଡାକ୍ତର କ'ଣ ତାଙ୍କର କିଛି ଜ୍ଞାନ ଗାଣିବା ନାହିଁ ନା କ'ଣ ଭଲ କରିପାରିଲେନି? ଯଦି ଆଜି ସମ୍ ଅଲ୍ଟିମେଟ୍ ବାଲା କହିବେ, ତାଙ୍କ ଡାକ୍ତର ଟିମ୍ ବାଲା କହିବେ ଯେ ନବୀନ ବାବୁଙ୍କର ଡିସେଣ୍ଟାରୀ ହେଇଥିଲା ଆଉ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, କ'ଣ ବଡ଼ କାମଟା କରିଦେଇଛନ୍ତି? ଇରେ, ଆପଣ କହୁଛନ୍ତି ଡିସେଣ୍ଟାରୀ ବା ଆଇସିୟୁରେ ଭର୍ତ୍ତି କରିଛନ୍ତି କାହିଁକି? ଲୋକ ମନରେ ପ୍ରଶ୍ନ ଉଠିବନି? ଯଦି ସମ୍ ଅଲ୍ଟିମେଟ୍ରେ ଗୋଟେ ଡିସେଣ୍ଟାରୀ ପାଇଁ ତିନି ଥର ରୋଗୀ ଘରକୁ ଆସିଲା ପରେ ପୁଣି ଯାଉଛି ମେଡ଼ିକାଲ, ତାହେଲେ ସମ୍ ଅଲ୍ଟିମେଟ୍ର ଚିକିତ୍ସାକୁ ନେଇକି ପ୍ରଶ୍ନ ଉଠିବନି ଯେ ଆପଣ ଗୋଟେ ଡିସେଣ୍ଟାରୀ ରୋଗୀକୁ ନେଇକି ସମ୍ ଅଲ୍ଟିମେଟ୍ରେ ରଖି, ଆଇସିୟୁରେ ରଖି, ଆରେ ନବୀନ ବାବୁ ପଇସା ଦେବେ କି ସେ ସମ୍ ଅଲ୍ଟିମେଟ୍ର ମାଲିକକୁ ଆଗରୁ କ'ଣ ଦେଇଥିବେ, ସେ ତାକୁ ପଇସା ଛାଡ଼ କରି ଅଲଗା କଥା। ଆପଣ ଦେଖିଲେ କେତେ ଲକ୍ଷ ଟଙ୍କା ବିଲ୍ ହେଇଯିବ। ତାମାନେ ଏଇ ଯେଉଁ ଜଳୀୟ ଅଂଶ ଶୁଷ୍କ ହେଇଗଲେ ORS powder ପିଇବାକୁ ସମ୍ ଅଲ୍ଟିମେଟ୍ ବାଲା କ'ଣ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ନେଉଛନ୍ତି ନା? ଆଉ ପାଣ୍ଡିଆନ, ନବୀନ ପଟ୍ଟନାୟକ, ସୁଜାତା କାର୍ତ୍ତିକେୟନ ଏତେ ବୋକା ହେଇଛନ୍ତି ଯେ ORS powder 5 ଟଙ୍କା ଦେଇ ନ କିଣିକି ନେଇକି ସେଠି ଯାଇକି 1.5 ଲକ୍ଷ ଖର୍ଚ୍ଚ କରିବେ? କିଛି ନା କିଛି ଘଟିଛି। ଆମେ ଏକଥା ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ ଜଣଙ୍କ ଅସୁସ୍ଥତାକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ଶରୀର ଅସୁସ୍ଥ କାହାର ହେଉନି? ଯୁବଙ୍କର ହେଉଛି, ବୁଢ଼ାଙ୍କର ହେଉଛି, ଅନେକ ନେତା ନେତ୍ରୀଙ୍କର ହେଇଛି। ଆରେ, ସୋନିଆ ଗାନ୍ଧୀ ତ ଅପରେସନ କଲେ ଯେ ଜାଣି ହେଲାନି କୋଉଠି ଅପରେସନ ହେଲା ନ୍ୟୁୟର୍କରେ। ସିଏ ମଧ୍ୟ ଯେତେବେଳେ ଅପୋଜିସନ ଗୋଟେ ପାୱାରଫୁଲ୍ ଲିଡର ଥିଲେ। ତେଣୁ ସମସ୍ତେ ଗୁପ୍ତ ରଖନ୍ତି, ବିଭିନ୍ନ କାରଣରୁ ନିଜ ରୋଗଟାକୁ ଗୁପ୍ତ ରଖନ୍ତି। ତେଣୁ ନବୀନ ବାବୁ ରଖିବା ସ୍ୱାଭାବିକ, କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି। ନବୀନ ବାବୁ ଫାଇନି ବୋଲି ତାଙ୍କ ଭିଡ଼ିଓ ଛାଡ଼ିବା ପାଇଁ ପାଣ୍ଡିଆନଙ୍କୁ କିଏ ପରାମର୍ଶ ଦେଇଥିଲା? ପୁଣି ଯେଉଁଠି ଏଇ ଛୋଟ ଯେଉଁମାନେ ଟିକି ଟିକି ପିଲା ମାନେ, ମୁଁ ଏ କଥା କହୁଛି, କୌଣସି ଡାକ୍ତର ଛୋଟ ବଡ଼ ମୁଁ କହିବା ଉଚିତ ନୁହେଁ, କିନ୍ତୁ ଜିନିଷ ହେଉଛି ସମ୍ ଅଲ୍ଟିମେଟ୍ର ବରିଷ୍ଠ ଡାକ୍ତର ନବୀନ ପଟ୍ଟନାୟକ ଯାଇଛନ୍ତି ମାନେ କେଉଁ ଭଳିଆ ରେଞ୍ଜର ଡାକ୍ତର, ଟିକେ ବୟସ୍କ ହେଇଥିବେ, ଇଏ କରିଥିବେ। ଏମାନେ କ'ଣ ଯୁବ ଡକ୍ଟର? ଏମାନେ କେବଳ ଭିଡ଼ିଓ ସୁଟିଂ କରିବାକୁ ଆସିଥିଲେ ନା ସାର୍ଙ୍କର, ନବୀନ ବାବୁଙ୍କର ପ୍ରକୃତରେ ମାନେ ଟ୍ରିଟମେଣ୍ଟ କରୁଥିଲେ? ମୋତେ କାହିଁ ସନ୍ଦେହ ହେଉଛି। ଯଦି ସମ୍ ଅଲ୍ଟିମେଟ୍ରୁ ଦିଆଯାଏ ଲିଷ୍ଟ କେଉଁ କେଉଁ ଡାକ୍ତର କରିଥିଲେ, ସେ ଡାକ୍ତରଙ୍କ ତ ବୟସ ଏତିକି ହେଇନଥିବ। କାହିଁକିନା ଗୋଟେ ସିନିୟର ଲୋକ ନ ଆସିଲେ ଗୋଟେ ପଚାର ମାନେ ବହୁତ ଯିଏ ସିନିୟର ବରିଷ୍ଠ ହେଇଥିବେ। ଏମାନେ ତ ଯିଏ ଦେଖୁଛନ୍ତି ଜଷ୍ଟ ପାଠ ପଢ଼ିକି ଏବେ ଚାକିରି କରିଛନ୍ତି, ସିଏ କେବଳ ଭିଡ଼ିଓ ଉଠାଇବାକୁ ଆଇଥିଲେ। ଆପଣ ଦେଖିବେ, ଶେଷ ବେଳକୁ ପଚାରି ଦେଇକି ଆକୁ କୁହାଯାଉଛି ଏଇଆ ପଚାରିବ ସାର୍, ଏଇଆ ଉତ୍ତର ଦେବେ, ଇଏ ଭିଡ଼ିଓକୁ ଚାହୁଁଛନ୍ତି। ତେଣୁ ମୋ କହିବା କଥା, ଏ ଡ୍ରାମା, ଏ ନାଟକ କାହିଁକି? ତେଣୁ ଏହାକୁ ନେଇକି ସନ୍ଦେହଟା ବିଜେଡ଼ି ଦୃଢ଼ୀଭୂତ କରୁଛି ନା ଲୋକ ଦୃଢ଼ୀଭୂତ କରୁଛନ୍ତି, ସେଇଟା ଏକ ନିଜେ ଭିକେ ପାଣ୍ଡିଆନ ଚିନ୍ତା କରନ୍ତୁ। ଆପଣଙ୍କ ବହୁତ ଲୋକ ଏଇନା କହିବେ ଏଇ ଭିଡ଼ିଓ ଦେଖି ସାରିଲା ପରେ, ଭିକେ ପାଣ୍ଡିଆନ କେଉଁଠୁ ଆସିଲେ? ଆରେ, ଭିକେ ପାଣ୍ଡିଆନ ଆସିଲେନି, ଭିଡ଼ିଓ କେଉଁଠୁ ଆସିଲା? ସୁଜାତା କାର୍ତ୍ତିକେୟନ କେଉଁଠି ଆସିଲେ? ସେ ବା ଗୋଡ଼ ତଳେ ସବୁ ମାନେ କୁହାଯାଉଛି ଯେଉଁମାନେ ଯାଇଥିଲେ ଯେ ସେଇଠିକିନା ସେ ଉପସ୍ଥିତ ଥିଲେ ପୁରା ନବୀନଙ୍କ ପାଦ ପାଖରେ। ନବୀନଙ୍କ ଦେହ ଖରାପ ଯୋଗୁଁ ତାଙ୍କ ମନ ବି ଶୁଖି ଯାଇଥିଲା। ଅନେକ ବିଜେଡ଼ି ନେତାଙ୍କର, କର୍ମୀଙ୍କର, ସାଧାରଣ ଲୋକଙ୍କର ମନ ଶୁଖି ଯାଇଛି। 24 ବର୍ଷ ମୁଖ୍ୟମନ୍ତ୍ରୀ ବହୁତ ସେବା କରିଛନ୍ତି, କିନ୍ତୁ ଆପଣ କହିବେ ଆମର କିଛି ସମ୍ପର୍କ ନାହିଁ, କେମିତି ହେବ? ଆରେ ନବୀନ।